ଜୋରନ୍ଦା ମହିମା ଗାଦିରେ ବକଳଧାରୀ ବାବାଙ୍କ ଗୁଣ୍ଡାଗର୍ଦ୍ଦିରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଗାଦି ମନ୍ଦିରର ବକଳଧାରୀ ବାବାମାନଙ୍କ ଉନ୍ମୁକ୍ତ କାଣ୍ଡକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆପଣମାନଙ୍କୁ ସେହି ଦୃଶ୍ୟ ଦେଖେଇବୁ। ଥରେ ନଜର ପକାନ୍ତୁ, କିଭଳି ଭାବେ ସନ୍ନ୍ୟାସୀ ବକଳଧାରୀ ବାବା ହୋଇ ଏକ ଲୋକଟିକୁ ଲୁହା ଛଡ଼ରେ ବାଡ଼େଇ ଲହୁଲୁହାଣ କରିଛନ୍ତି ବାବା ହନୁମାନ। ଏକଥା ପଚାରିବାରୁ ହନୁମାନ ବାବା କିଭଳି ବ୍ୟବହାର କରୁଛନ୍ତି। ଏଠି ନିତ୍ୟାନନ୍ଦ ବାବା, ଯାହାକି ପାଗଳ ବାବାରେ ବିଖ୍ୟାତ, କିନ୍ତୁ କାଠ ଚୋରିଠାରୁ ଆରମ୍ଭ କରି ଜମିଜମା ହତେଇ ଏସି କାର୍ ମେଣ୍ଟେନ୍ କରୁଛନ୍ତି। ତାଙ୍କ ନିର୍ଦ୍ଦେଶରେ ମଠ ଭିତରେ କିଭଳି ଦୋକାନ ଦିଆଯାଇଛି, ବିସ୍କେଟ୍ ଠାରୁ ଆରମ୍ଭ କରି ଥଣ୍ଡା ପାଣି ବୋତଲ, ଚନ୍ଦନ କାଠ ମଧ୍ୟ ବିକ୍ରି କରାଯାଉଛି। ବିନା ପରମିଶନରେ ସ୍ଥାନୀୟ ଲୋକମାନେ ବାବାଙ୍କର ଏକ କାଠ ଗାଡ଼ି ଧରିଥିଲେ ଓ ସ୍ଥାନୀୟ ସାମ୍ବାଦିକଙ୍କୁ ଖବର ଦେଇଥିଲେ। କିନ୍ତୁ ବାବାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ସେ ସାମ୍ବାଦିକଙ୍କର ମୋବାଇଲ ନେଇଗଲେ ଓ ଧମକ ମଧ୍ୟ ଦେଇଥିଲେ, ଆଉ କେବେ ଭିଡ଼ିଓ କରିବୁ ମାନେ ମାରି ପୋତିଦେବୁ। ଏ ବିଷୟରେ ଖବର ପାଇ ଫୋକସ୍ ପ୍ଲସ୍ ସାମ୍ବାଦିକା ଆଉ କିଛି ସାମ୍ବାଦିକ ପାଗଳ ବାବାଙ୍କୁ ପଚାରିବାରୁ କିଭଳି ବାବାଙ୍କର ବ୍ୟବହାର ଆପଣମାନେ ନିଜେ ଦେଖନ୍ତୁ। ବାରମ୍ବାର ନିତ୍ୟାନନ୍ଦ ଦାସ ଉରଫ ପାଗଳ ବାବାଙ୍କ ନାମରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, କାହିଁକି ନା ବାବାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ବାବା ପ୍ରଶାସନକୁ ମଧ୍ୟ ଟଙ୍କାରେ ବାନ୍ଧି ଦିଅନ୍ତି, ଯାହାକି ପବ୍ଲିକ କହୁଛନ୍ତି। ଏଠି ଯିଏ ପାଟି ଖୋଲୁଛି, ବାବାଙ୍କର କିଛି ଗୁଣ୍ଡା ମାରିଦେବାର ଧମକ ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭୀମ ଭୋଇ ଯେଉଁ ବାଣୀ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଆପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବକଳଧାରୀ ବାବା କିଭଳି ଏହାକୁ ପାଳନ କରୁଛନ୍ତି, ଆପଣମାନେ ଖୋଦ୍ ଦେଖନ୍ତୁ। ଏଠି ପ୍ରଶାସନ କାହିଁକି ଚୁପ୍, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଯାଉଛୁ ହାଟ ପଟେ ଯାଉଛୁ, ଆମକୁ ଦେଖେଇ ଶିଖେଇ କଥାବାର୍ତ୍ତା କରୁଛନ୍ତି, ଭାଷା ଖରାପ କରି ଶୋଧୁଛନ୍ତି। ଛୁଆରାଙ୍କୁ ଗଲେ ଟେକା ଟେକି ଫିଙ୍ଗା ଫୁଙ୍କି ସବୁ କରୁଛନ୍ତି। ସେ ଯେଉଁ କେତେ ବାବା, ଜଣେ କଣରେ ବାବା ଅଛନ୍ତି, ତାଙ୍କ ନାଁ ମୋ ମନେ ନାହିଁ।
କେତେ ବାବା ଅଛନ୍ତି?
ରବି ଦାସ, ସିଏ ଟେକା ଫିଙ୍ଗା ଫୁଙ୍ଗି କରୁଛନ୍ତି ଛୁଆଙ୍କୁ, ନା ଆଉ ଏ ବାଟରେ ଆସିବନି, ଏଟା ତମ ବୋପା ଜାଗା, ଏମିତି ଏମିତି କେତେ କଥା କହୁଛନ୍ତି।
ପୋଷ୍ଟ ଅଫିସ ଲୋକଙ୍କୁ ବି ପାଟି କରୁଛନ୍ତି, ତମେ ଗେଟ୍ ଖୋଲିବନି, ଏପଟେ କେହି ଯିବା ଆସିବା କରିବେନି, ଆମେ ଏପଟେ ବୁଲିକିରି ହାଟକୁ ଯାଉଛୁ।
ପୋଷ୍ଟ ଅଫିସ କବାଟ ଖୋଲିବନି। ବଜାର ପଟେ। ଆମେ କ'ଣ ଚାହୁଁଛୁ? ତାଙ୍କ ଇଏରେ ଆମେ ତାଙ୍କ ଦୟାରେ ସେମିତି ତାଙ୍କ ଦୟାରେ ରହିଛୁ। ସରକାରୀ ଜାଗା, ସମସ୍ତେ ତ ଯିବା ଆସିବା ସମସ୍ତେ କରିବେ। ଆଉ ବାଟ ଏପଟେ ଆମେ ଯାଉଥିଲୁ, ଭଲ ଅଛି ମନ୍ଦ ହେଇଛି, ବାଟଟା ବନ୍ଦ କରି ରଖିଲେ, ଘର ଦ୍ୱାର କରିଦେଲେ, ଯାଇ ବଜାର ପଟେ ବୁଲିକି ଗାଧେଇ ପାଧେଇ ଯାଉଛୁ ଆମେ।
ନାଟିମାରୁ ଗୋଲାପ ନାୟକ। ଆମେ ସବୁଦିନ ସନ୍ଧ୍ୟାବେଳକୁ ଟିକେ ମଠ ଆଡ଼େ ଚାଲିବା ପାଇଁ ଯାଉଛୁ। ଏଇ ଚାଲିବା ଭିତରେ ଆମେ ବଡ଼ ମଠ ଦେଇକିରି ଫେରୁଛୁ ଯେତେବେଳେ ବୁଲିକିରି, ସେ ହନୁମାନ ବାବା ବହୁତ ବ୍ୟବହାର ଖରାପ ବ୍ୟବହାର କରୁଛନ୍ତି। ସେ ଦୋକାନ ଦେଇକିରି ତା ମଠ ଭିତରେ ଦୋକାନ ଦେଇଛନ୍ତି। ଦୋକାନ ମୋ ମୈତ୍ରାଣୀ ଜଣେ ପଚାରିଲା, ଚନ୍ଦନ କାଠ ଏଗୁଡ଼ା ବାବା ସତରେ ଚନ୍ଦନ କାଠ? ତାଙ୍କୁ ସେ କହିଲେ ତୁମକୁ ସରମ ନାହିଁ, ତୁମେ ଏପଟେ କାହିଁ ଆସୁଛ, ଏପଟେ ଆଉ ଆସିବନି।
ତମକୁ ଲାଜ ମାଡ଼ୁନି?
ଆଉ ସେ ଏମିତି ବ୍ୟବହାର କରୁଛନ୍ତି। ଆମେ ଯଦି ସେପଟେ ପୋଷ୍ଟ ଅଫିସ୍, ସେ ମଠ ଭିତରେ ପୋଷ୍ଟ ଅଫିସ୍କି ଯାଉଛୁ କି ହାଟକୁ ଯାଉଛୁ, ତାଲା ପକାଇ ଦେଉଛନ୍ତି। ଆଉ ରବି ଦାସ ବହୁତ ଅସଭ୍ୟ ଭାଷାରେ ସେ ଗାଳିଗୁଲଜ କରୁଛନ୍ତି ସ୍ତ୍ରୀ ଲୋକମାନଙ୍କୁ। ତେଣୁ ଆମେ
ସନ୍ନ୍ୟାସୀ ହେଇକି ଏଇଭଳି ଯୋଉ ଜିନିଷ କରୁଛନ୍ତି, ଆପଣଙ୍କୁ ଠିକ ଲାଗୁଛି?
ଆଉ ସେ ତ ଗୃହ ତ୍ୟାଗୀ ହେଇକିରି ସେ ତ ଘର ଉପରେ ଘର ତିଆରି କରୁଛନ୍ତି। ଆଉ ସନ୍ନ୍ୟାସୀ ଆଉ କ'ଣ ସନ୍ନ୍ୟାସୀ ହେଇଛନ୍ତି? ସେ ତ ଏସିରେ ରହିଲେ, ସେ ତ କାରରେ ଚାଲିଲେ, ଆଉ ସନ୍ନ୍ୟାସୀ କ'ଣ? ସନ୍ନ୍ୟାସୀମାନେ ଥିଲେ ଯେ କଠଉରେ ଚାଲୁଥିଲେ, ମାଟିରେ ଚାଲୁଥିଲେ। ଆଉ ସେମାନେ ତ ଗାଡ଼ିରେ କରିକିରି ଗାଡ଼ିରେ ଯାଉଛନ୍ତି, ଏସିରେ ରହୁଛନ୍ତି। ଆଉ ସନ୍ନ୍ୟାସୀ କ'ଣ?
ନିୟମ ନାହିଁ ଯେ ଦୋକାନ କରି ବସିବା ପାଇଁ। ବାବାମାନେ ଏବେ ସବୁ ବେପାର କଲେଣି। ବାବାମାନେ ଦୋକାନ କରିକିନି ସେଠି କୁରକୁରି ବିକିଲେ, ଥଣ୍ଡା ବିକିଲେ, ପାଣି ପାଉଚ୍ ବିକିଲେ, ପାଣି ବଟଲ ବିକିଲେ, ଏମିତି ସବୁ କରିକିନି ଅନ୍ୟ କେହି ବିକିଲେ, ଖଞ୍ଜଣି ବିକିଲେ ବା ଧରା ହେଉଛି, କିନ୍ତୁ ବାବାମାନେ ଖଞ୍ଜଣି ବିକୁଛନ୍ତି, ଭିତରେ ଖଞ୍ଜଣି ବିକୁଛନ୍ତି, ସବୁ ଧରା ପଡ଼ୁନାହାନ୍ତି। ସବୁ କିଛି ସେମାନେ କାରବାର କଲେ, ସବୁ କିଛି ବେପାର କଲେ ବାବାମାନେ। କିନ୍ତୁ ନିତ୍ୟାନନ୍ଦ ବାବାଙ୍କର କିଛି ଗୋଟେ ଇଏ ଥାଇକିନି ବି ସେମାନେ କେମିତି ପ୍ରଶ୍ରୟ ଦେଲେ ଏ ମହିମା ଧର୍ମର ନୀତି ନିୟମ ବିରୁଦ୍ଧରେ? ସେ କେମିତି ଦୋକାନ କଲେ, ପୁଣି ମଠ ଭିତରେ ଦୋକାନ?
ସେମାନେ ସାଧୁ ସନ୍ନ୍ୟାସୀ ହେଇକି ଏଇଭଳି ଯୋଉ କର୍ମ କରୁଛନ୍ତି, ଆପଣମାନଙ୍କୁ ଠିକ ଲାଗୁଛି?
ହଁ, ନାଇଁ, ଭଲ ଲାଗୁନି।
କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା କେମିତି ବନ୍ଦ ହଉ। ଠିକ୍ ସନ୍ନ୍ୟାସ, ଠିକ୍ ତ ସନ୍ନ୍ୟାସ ଜୀବନଯାପନ କରନ୍ତୁ ସେମାନେ। ଘରକେ ମୁଠିଏ ଗ୍ରାମକେ ରାତିଏ, ମହିମା ଧର୍ମର ମୁଖ୍ୟ ନିୟମ ହେଉଛି ଏଇଟା। କିନ୍ତୁ ସେମାନେ ତ ଏବେ କୋଠା ବାଡ଼ି କରିକିନି ତ ପୁରା ଘର ଦ୍ୱାର କରିକିନି ପୁରା ବେପାର କଲେଣି ନା, ବିଜନେସ୍ କରୁଛନ୍ତି ସବୁ। କେଉଁ ବାବା ବିଜନେସ୍ କରୁନାହାନ୍ତି ବୋଲି ତ ମାନେ ନାହିଁ।
ଶୈଳବାଳା ନାଥ ନାଟିମା।
କ'ଣ ହେଇଛି କ'ଣ?
ଆମେ ହାଟକୁ ଗଲାବେଳେ ଆମେ ସେପଟେ ଯାଉ, ଟିକେ ବୁଲାବୁଲି କରିବାକୁ ବି ଯାଉ, ହାଟକୁ ବି ଯାଉ। ସେ ଦେଖିକିରି ହନୁମାନ ଦାସ ବାବା ସେଦିନ ଆମକୁ ବହୁତ ପାଟି କଲେ। ସେ ଜଣେ ପଚାରିଲେ, କହିଲେ ଆଉ ଏଇଟା ଚନ୍ଦନ କାଠ ନା ସତେ ଏଇଟା ଚନ୍ଦନ କାଠ ନା ଏଇଟା କ'ଣ? ସିଏ ହନୁମାନ ବାବା କହିଲେ ଯେ ଆଉ ତମ ମୁହଁକୁ ଲଜ୍ଜା ନାହିଁ, ତମକୁ ସରମ ଲାଗୁନି? ତମ ମୁହଁକୁ ଲଜ୍ଜା ଥିଲେ ତମେ ପଚାରନ୍ତ, ତମେ କ'ଣ ଏମିତି ଆସୁଛ, ଏମିତି କ'ଣ କହୁଛ? ଆମେ ଖାଲି ଏତିକି କହିଲୁ ଯେ ବାବା, ତମେ ବାବା ହେଇଛ, ତମେ କ'ଣ ଏମିତି ବ୍ୟବହାର ଦେଖିକିରି ଏମିତି କ'ଣ କଥାବାର୍ତ୍ତା କରୁଛ? ନା ତମ ମୁହଁକୁ ସରମ ନାହିଁ, ତମେ ଏ ମଠକୁ ଆଉ ଆସିବନି, ତମେ ଆଉ ମଠକୁ ଆସିବନି। ଆଉ ତମେ ଆମେ ଏଠୁ କହିଲୁ ଯେ ତମେ କ'ଣ ଏଇଠି ମଠ କରିଛ, ତମେ ଏଇଟା ତମ ଗାଁରୁ ଆଣିଥିଲ, ଆଉ ଆମେ ଏଇଠି ରହିକିରି ଆମେ ଏଠିକି ଆସିବୁନି, ତମେ ଏଠିକି ଆସିବ? ତାଙ୍କୁ ଏଇଆ ଆମେ କହିଲୁ।
ସେମାନେ ସନ୍ନ୍ୟାସୀ ହେଇକି ଏଇଭଳି ବ୍ୟବହାର
ସିଏ ଏମିତି ସନ୍ନ୍ୟାସୀ ହେଇକିରି ଏମିତିଆ ବ୍ୟବହାର କରୁଛନ୍ତି, ଏମିତି ବି ଦୋକାନ ବାଡ଼ି ଦେଇକିରି ଚଳିବେ। ସିଏ ବି କହୁଛନ୍ତି ଯେ ଆମ ପଛରେ ପାଗଳ ଦାସ ଅଛନ୍ତି, ଆଉ ସେ ପାଗଳ ବାବା ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ସେଇ ଯୋଗୁଁ ଏତେ ସମସ୍ତଙ୍କୁ ଇଏ କରୁଛନ୍ତି। ଆଉ ହାଟକୁ ଗଲାବେଳେ ସେମିତି ତାଲା ପକାଇ ଦେଉଛନ୍ତି, ସେ ରବି ବାବା ସୋଜାସୁଜି କରୁଛନ୍ତି।
କ'ଣ ଆପଣ କ'ଣ ଚାହୁଁଛନ୍ତି, କ'ଣ ପ୍ରଶାସନଠୁ ସାହାଯ୍ୟ?
ଦେଖନ୍ତୁ, ଯାହା କରିବା କଥା କରନ୍ତୁ, ଆଉ ଆମେ ଆଉ କ'ଣ କରିବୁ, ଆମେ ତ ଏଇଆ ଦେଖୁଛୁ ଆଉ।
ନମସ୍କାର, ମୁଁ ଧନୁର୍ଜୟ ନାୟକ, ଘର ମୋର ନାଟିମା। ତ କହିବା କଥା ଏଇଆ ଯେ ଆମେ ଜାଣିଛୁ ଯେତିକି ପାଠପଢ଼ା ଅନୁସାରେ ଯେ ଚୋର, ଖଣ୍ଟ, ଡକାୟତ, ଯିଏ ମର୍ଡ଼ର କଲା, ଏଇମାନେ ସବୁ ଥାନାବାଡ଼ି କୋର୍ଟ କଚେରୀ ଯାଆନ୍ତି। ବକଳଧାରୀ ସମାଜ ମାନେ ସମାଜ ପାଗଳ, ବିଶେଷ କରି ପାଗଳ ଦାସ, ତାଙ୍କର ଯେଉଁ ଦୀନବନ୍ଧୁ, ସୁବ୍ରତ, ଏମାନେ ଯେତିକି ଥର କୋର୍ଟ କଚେରୀ ଥାନା ବାଡ଼ି ଧାଉଛନ୍ତି, ଆମ କାନ ଶୁଣିଲା ଉଠିଲା ଦିନଠୁ ଆମେ ଶୁଣିନଥିଲୁ। ମାନେ ଚୋରି ଡକାୟତ ଯେତିକି ଥର ଥାନା ଯାଇନଥିବେ, ଇଏ 50 ଥର ଥାନାକୁ ଯାଉଛନ୍ତି। ସର୍ବସାଧାରଣଙ୍କ ଜାଗା ସେସବୁ ମାଡ଼ି ବସିକିରି ଗୋଟେ ଜୋରନ୍ଦାରେ ଧୋବାସାହି ପାଖରୁ ସେ ମାଡ଼ି ବସିଲେ, ଯିଏ ବି କମ୍ପ୍ଲେନ୍ କଲା ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ ଦେଇଦେଲେ। ଆଚ୍ଛା, ୟାଙ୍କ ପାଖରେ କୋଟି କୋଟି ଟଙ୍କା। ତାପରେ ନାଟିମା ମୌଜା ଯେଉଁଟା ଥିଲା ସେଇଟାକୁ ମାନେ ଡୁପ୍ଲିକେଟ୍ କରିକିରି ପଟାପାତି କରିକିରି କୋପିନଧାରୀ ସମାଜକୁ କାଟିଦେଲେ, କାଟି ଦେଇକିରି ତାଙ୍କ ଘର ଫରରା ଏଠି କରିଦେଲେ। ଏଇ ନାଟିମା ଗ୍ରାମର 19 ଜଣଙ୍କ ନାଁରେ କେସ୍ ଦେଇଛନ୍ତି, ଫଲ୍ସ କେସ୍। ତେଣୁ ଏମିତି ବକଳଧାରୀ ବାବା କେସ୍ କରୁଛନ୍ତି, ସେ ତାଙ୍କ ପାଖରେ ପଇସା ଅଛି। ତ ଜୋରନ୍ଦା ଆମେ ଯଦି ପୋଲିସ ପାଖକୁ ଯାଉଛୁ, ପୋଲିସ ଆସୁନାହାନ୍ତି। ଏଇଟା ଗୋଟେ ହେଇଛି, ଆମ ଗାଁରୁ 20 ଜଣ ଲୋକଙ୍କ ନାଁରେ କେସ୍ ଚାଲିଛି। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଇଏ ଏଇ ଯେଉଁ ଜାଗାଟା ବି ଷ୍ଟେ ହେଇଛି, କାମ ବନ୍ଦ ହେଇଛି। ସେଠୁ କୋପିନଧାରୀଙ୍କ ସମାଜରେ ଏବେ ଲାଗିଥିଲେ ତାଙ୍କର ଯେଉଁ ବତି ଘର ଫର ଭାଙ୍ଗିଦେବେ। ଆଚ୍ଛା, ଆଉ ଗୋଟେ OTDC ଘର ଆସିଥିଲା, ସେଇଟା ବାହାରେ ହେବ ବୋଲି ଏ ବାବୁ କ'ଣ କରିଛନ୍ତି, ପଇସା ପତ୍ର ଖର୍ଚ୍ଚ କରି ତାଙ୍କ ବକଳଧାରୀ ସମାଜ ଭିତରେ କରିଦେଇଛନ୍ତି OTDC ଘରଟାକୁ। ତେଣୁ ଏଇଟା ଗୋଟେ କହିବା କଥା, ମୁଁ ମିଡ଼ିଆ ସାମ୍ନାରେ ଏଇଆ ଗୋଟେ କହିବାକୁ ଚାହୁଁଛି ଯେ ବକଳଧାରୀ ସନ୍ନ୍ୟାସୀ ଯେଉଁମାନେ ଅଛନ୍ତି, ସେମାନେ ପବ୍ଲିକର ଯେଉଁ ଲୋକାଲ 5 ଖଣ୍ଡ ଗାଁ ଏ ଆମେ ନାଟିଆ ବଜାରରେ ଚଳପ୍ରଚଳ ହେଉଛୁ, ତାଙ୍କର ଅବଦାନ କ'ଣ? କୌଣସି ଗୋଟେ ବକଳଧାରୀ ସମାଜର ସାଧାରଣ ଲୋକ ପ୍ରତି ଗୋଟେ ଟଙ୍କାକର ଅବଦାନ ନାହିଁ। ଓଲଟି ଯେତେ ଫାଙ୍କା ଜାଗା ଅଛି, ସେ ଗୋଟେ ଏବେ କାନରେ ବାଜିଲା, ସେ ବକଳଧାରୀ ପାଗଳ ଦାସ ହେରିକା କହୁଥାନ୍ତି ଜୋରନ୍ଦା ଯାତ୍ରା ହେଲେ କେତେ ଗଲେ କେତେ, ଆମର ସେ ଯାତ୍ରା ନ ପଡ଼ୁ, ଯାତ୍ରା ନ ହଉ, ଦୋକାନ ନ ହଉ, ଆମର ତ ଖାଲି ଘିଅ ଜାଳିଦେଲେ, ଦୀପ ଜାଳିଦେଲେ କଥା ସରିଲା, ଲୋକମାନେ ପବ୍ଲିକ ସେ ଚଳିଲେ କେତେ ନହେଲେ କେତେ, ତାଙ୍କର ଏଇଭଳିଆ କଥାବାର୍ତ୍ତା। ଯାତ୍ରା ବି ନହେଲେ ତାଙ୍କର ଚଳିବ। ଏରା ସବୁ ଯେତେ ଫାଙ୍କା ଜାଗା ଜୋରନ୍ଦା ଯାତ୍ରା ପାଇଁ, ଜୋରନ୍ଦା ମେଳା ପାଇଁ ଉଦ୍ଦିଷ୍ଟ ଥିଲା, ଏ ସବୁ ଦଖଲ କରିସାରିଲେଣି। ଏମିତି କେତେ କେତେ କେସ୍ ଜୋରନ୍ଦା ଆଗେ ଗୋଟେ ଚୋର ନାଁରେ ଯେତିକି କେସ୍ ନଥିବ, ଗୋଟେ ଡକାୟତ ନାଁରେ ଯେତିକି କେସ୍ ନଥିବ, ବକଳଧାରୀ ସମାଜ ପାଗଳ ଦାସ ନାଁରେ ଆପଣ ଯଦି ଯାଇକରି ଜୋରନ୍ଦା ଫାଣ୍ଡିରେ ଦେଖିବେ କି ଗନ୍ଦିଆରେ ଦେଖିବେ, ହାଇକୋର୍ଟରେ ଦେଖିବେ, ସେ କେତେ କେତେ ଥର ବେଲ୍ ହେଇଛନ୍ତି, କେତେ କେତେ ଥର ତାଙ୍କ ନାଁରେ କେସ୍, କୋର୍ଟ କଚେରୀ କେସ୍। ଗୋଟେ ସାଧୁ ସନ୍ନ୍ୟାସୀ ଏତେ ଥର କ'ଣ କୋର୍ଟ କଚେରୀ ଯିବ, କେସ୍ ଯିବ, କେସ୍ ଖାଇବ? ବହୁତ କେସ୍ ତାଙ୍କ ନାଁରେ
ଏମିତି ହେଇଛି କି ସେମାନେ ବାଡ଼ା ପିଟା ବି କରୁଛନ୍ତି।
ବାଡ଼େଇଛନ୍ତି। ଏବେ 2 ଦିନ ତଳେ ଗୋଟେ ଶୁଣିଲା ବେଳକୁ ଗୋଟେ ସର୍ବସାଧାରଣ ଲୋକ ଜୋରନ୍ଦା ତାଙ୍କ ଘର ଗୋଟେ ବାଡ଼େଇକି ତା ଗୋଡ଼ ହାତ ଖଣ୍ଡିଆ କରିଦେଇଛନ୍ତି। ସେ ହନୁମାନ ଦାସ ପତଳା ହେଇକିରି ଲୋକଟେ, ସିଏ ପରିବାର ତ ନାହିଁ କି ପରିବାର ଏଇଠୁ ଚଳା ହେଉଛି, ପଇସା ଯାଉଛି। ଆମେ ଶୁଣିଥିଲୁ କାଳେ ପାଗଳ ଦାସରେ 20ଟା ବସ୍ ଚାଲିଛି, ଏମିତି ଗୋଟେ ଲୋକ କହୁଛନ୍ତି, ଏଇଟା ବି ସତ। ତ ଏଠୁ ପଇସା ଯାଇକି ତାଙ୍କ ଫ୍ୟାମିଲି ଭରଣ ପୋଷଣ ହେଉଛି ଏଇଠୁ ପଇସା ଯାଇକିରି। ଯଦି ହେଉଛି ଆମର ଗୋଟେ ମୋର ବିଶେଷ କରି ମୋର ମତ, ଏଇ ଜୋରନ୍ଦା ମଠଟାକୁ ଏଟା ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ।
ଯେମିତି କପିଳାସ ହେଲା ଯେ ବି ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ। ଇଏ ଯେଉଁ ଦୁଇ ଦଳ ବଡ଼ ମଠିଆ ଭାବୁଛନ୍ତି ଆମେ ବଡ଼, କୌପିନଧାରୀଙ୍କ ଭାଙ୍ଗି ପକେଇଲେ ତାଙ୍କ ଘର ଉଠେଇ ଦେଇଥାନ୍ତେ ଏବେ। ତେଣୁ ସେସବୁ ଜିନିଷଟା ବକଳଧାରୀଙ୍କ ଉପରେ ମୁଁ ବୋଲି ନୁହଁ, ନାଟିଆ ଗାଁ ବୋଲି ନୁହଁ, ଆପଣ ଏଇ ଯେଉଁ ଚାରିପଟେ ଯେତିକି ଗାଁ ଅଛନ୍ତି ସବୁ ଜାଗାରେ ଯାଇକି ନେଇକି ବାଇଟ୍ ନେଇକି ପଚାରି ବୁଝନ୍ତୁ, ବକଳଧାରୀଙ୍କର ଗୋଟେ ଟଙ୍କାକର ଅବଦାନ ନାହିଁ ସାଧାରଣ ଲୋକଙ୍କ ପ୍ରତି। ଏଇଟା ଆମେ ନିଜେ ଜାଣିଛୁ।
ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।